ତ ଗତ ଥର ଖାଲି କନସେପ୍ଟ ଅଫ ଲର୍ଣ୍ଣିଂ ପଢିଥିଲେ। ସେ କନସେପ୍ଟ ଅଫ ଲର୍ଣ୍ଣିଂରେ ଆଉ ଗୋଟେ ପାର୍ଟ ଯାଉଛି, କ୍ୟାରେକ୍ଟରିଷ୍ଟିକ୍ସ ଅଫ ଲର୍ଣ୍ଣିଂ। ତ ଡିସ୍କସନ କରିବା characteristics or nature of learning. Learning ର ନେଚର ବା କ୍ୟାରେକ୍ଟରିଷ୍ଟିକ୍ସ କଣ? କ୍ୟାରେକ୍ଟରିଷ୍ଟିକ୍ସ ନେଚର ମାନେ କଣ? ଫର ଏକ୍ସାମ୍ପଲ ମୁଁ ଗୋଟେ କହିଲି, ଏକ୍ସାମ୍ପଲ ଦେଲି। ଫର ଏକ୍ସାମ୍ପଲ ମୁଁ କହିଲି ବୀଣାପାଣି ଦାସ। ବୀଣାପାଣି ଦାସର କ୍ୟାରେକ୍ଟରିଷ୍ଟିକ୍ସ ନେଚର କଣ କୁହାଲା ନା, ବୀଣାପାଣି ଦାସ ଗୋଟେ କାଇଣ୍ଡ ପର୍ସନ, ଜଣେ not intelligent person, ସେ ଜଣେ ସଫ୍ଟ ହାର୍ଟେଡ ପର୍ସନ। ବାସ୍, ଏଇ ଲର୍ଣ୍ଣିଂ ର ନେଚର ବା କ୍ୟାରେକ୍ଟରିଷ୍ଟିକ୍ସ କେମିତି? ଫାର୍ଷ୍ଟ ଅଫ ଅଲ୍ କଥା ଲେଖା କୁହାଯାଉଛି ପିଲାମାନେ, learning is continuous in nature. It is continuous in nature. Learning is continuous. ତ learning is continuous ଅର୍ଥ ପିଲାମାନେ ଆମେ ତାକୁ କହିପାରିବା life long. Learning is life long. Learning ଜୀବନ ସାରା ଚାଲେ। ମାନେ ପିଲା ଜନ୍ମରୁ ମଲା ପର୍ଯ୍ୟନ୍ତ, ବର୍ଥ ଟୁ ଡେଥ୍ ତାର ଲର୍ଣ୍ଣିଂ ଚାଲିଥାଏ। ଯେଉଁମାନେ ସବୁ ରିସେଣ୍ଟଲି ମରିଗଲେ 2022ରେ କରୋନାରେ, ସେମାନେ ମରୁ ମରୁ ତ କେତେ ସାରା କଥା ଶିଖିଗଲେ ନା। ଲକଡାଉନ, ସଟଡାଉନ, 5ଟା ବେଳେ ଘଣ୍ଟା ବଜାଅ, କୋଭିସିଲ୍ଡ, କୋଭାକ୍ସିନ୍, କ୍ୱାରେଣ୍ଟାଇନ୍, କେତେ କଥା ଶିଖିଗଲେ ନା। ତ learning is a continuous process ବା learning is a life long process. It continues from day birth to death. ମଣିଷ ମଲେ ହିଁ ତା ଶିଖିବା ସରେ। ତେଣୁ ଶିଖିବାଟା ଗୋଟେ ନିରନ୍ତର ପ୍ରକ୍ରିୟା, ଶିକ୍ଷଣ ଗୋଟେ ନିରନ୍ତର ପ୍ରକ୍ରିୟା। ତାପରେ ମୁଁ କହିପାରିବା learning is a gradual process. It is a gradual process. Sir, gradual process ମାନେ ଏହା ଷ୍ଟେପ୍ ବାଇ ଷ୍ଟେପ୍ ହୁଏ, ଷ୍ଟେପ୍ ବାଇ ଷ୍ଟେପ୍ ହୁଏ। ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ଏମିତି ହୁଏ। ଗୋଟେ ପିଲାଟା ମନେକର ଜନ୍ମ ହେଲା, ଜନ୍ମ ହଉ ହଉ କଣ କହିଦିଏ କି "Hi nurse, you are beautiful"? କଥା କହିବା ସେ ଶିଖେ ନା ଧୀରେ ଧୀରେ ଅନ୍ୟମାନଙ୍କ ଠାରୁ? ଜନ୍ମ ହଉ ହଉ କଣ ସେ ଦୌଡ଼େ? ଚାଲିବା ବି ଶିଖେ। ତ ଲର୍ଣ୍ଣିଂଟା ଗୋଟେ କଣ୍ଟିନ୍ୟୁସ୍ ଯୋଉ ଗ୍ରାଜୁଆଲ ପ୍ରୋସେସ ବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ। ପ୍ରଥମେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା। ଏ ଦିଟା ପଏଣ୍ଟ ବୁଝିଲ ଏଭ୍ରିୱାନ୍?
Yes, sir.
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍, ବୁଝିଲୁ।
ତ ଆମର ଯେତେବେଳେ କନସେପ୍ଟ ଅଫ ଲର୍ଣ୍ଣିଂ କୋଶ୍ଚିନ୍ ପଚାରିଲା ଯେ, କୋଶ୍ଚିନ୍ ଦେଲା ମନେକର, "What do you mean by learning?" କାଲି ଯେତିକି କହିଥିଲି ସେତିକି ଲେଖିବ, ତା ସହିତ ଏଇ ଯୋଉ ପଏଣ୍ଟ ଗୁଡ଼ା ଆଜି ଡିସ୍କସନ କରୁଛି ତାକୁ ବି ମିଶେଇକି ଲେଖିବ। ଆଉ ତା ସହିତ ଏଇ ଯୋଉ ସାଇକୋଲୋଜିଷ୍ଟ ମାନଙ୍କର ତମ ବହିରେ ଥିବ, ଦେଖିବ ଡେଫିନେସନ ଯେ କିଏ କଣ କହିଛନ୍ତି। ଡେଫିନେସନ ତମେ ମନେ ରଖିପାରିବ ନାହିଁ, ମୁଁ ଜାଣିଛି। ଦି ଚାରିଟା ଢାବା ମାରିଦବ, ସାଇକୋଲୋଜି ନାଁ ଲେଖିକି ଡେଫିନେସନ ଢାବା ମାରିଦବ, କେହି ପଢିବେ ନାହିଁ। ତ ମନେକର ପଡ଼ିଥିଲା "What do mean by learning" ପଡ଼ିଲା, କିମ୍ବା କୋଶ୍ଚିନ୍ ପଡ଼ିଥିବ, "What is the concept of learning? What is the concept of learning?" କାଲି ଯେତିକି କହିଥିଲି ସେତିକି ତ ଲେଖିବ, ତା ସହିତ ଏତିକ ଜିନିଷ ବି ଯାହାଟା ପଢଉ ସେତିକି ଲେଖିବ। କାଲି ଯେଉଁମାନେ କ୍ଲାସ୍ କରିନାହାନ୍ତି, ମୁଁ କ୍ଲାସ୍ ରେକର୍ଡ଼ିଂ ଦେଇଥିଲି, ସମସ୍ତେ ଦେଖିବ ବୋଲି ମୋର ଆଶା। ଆଉ କାଲି ବି କହିଛି ଯେ why this paper is important. ବାକି learning is continuous, learning is a gradual process ସମସ୍ତେ ବୁଝିଲ କି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିଗଲୁ।
ଯୋଉମାନେ ଅଡିଓ ଅନମ୍ୟୁଟ କରୁନ, ତମମାନଙ୍କୁ କହିଛି ଚାଟରେ ମେସେଜ କରିବେ ୟେସ୍ ଅର୍ ନୋ, ହେଲା?
Yes, sir.
ଯେମିତି ହ୍ୱାଟ୍ସଆପରେ ଚାଟ୍ କରିଦେଇ ପାରିବ, ଏଥିରେ ବି ଚାଟ୍ କରିପାରିବ, କରିପାରିବନି?
ହୁଁ, କରିହବ ସାର୍।
ତମେ ଅଡିଓ ଅନମ୍ୟୁଟ କରୁଛ, ତମେ କହିବା ଦରକାର ନାହିଁ। ଯିଏ ନ କରିପାରୁଛି ସେ କହୁ।
ମନେକର କିଏ ଗୋଟେ ଗହଳି ଜାଗାରେ ଥିବ, ସାଉଣ୍ଡ ଫାଉଣ୍ଡ ହଉଥିବ, you can message me on chat. ମୁଁ ଇଣ୍ଟରାକ୍ଟିଭ ହବା ଦରକାର, ମୁଁ ଜାଣିପାରିବା ଦରକାର ଯେ ହଁ, ତମେମାନେ ବୁଝିପାରୁଛ। ତାପରେ ଆମେ କହୁଛେ, ମୁଁ ଏଲଜି ମାନେ ଲର୍ଣ୍ଣିଂ ଲେଖୁଛି, ତମେ ଖାତାରେ ଏଲଜି ଲେଖିବନି, ଲର୍ଣ୍ଣିଂ ଲେଖିବ। Learning is purposive or goal oriented. ନିହାତି ଭାବରେ ସାର୍, ଆମେ ଯେକୌଣସି ଗୋଟେ କାମ କରୁଛେ, ତା ପଛରେ ପର୍ପୋଜ ଅଛି, ଗୋଲ ଅଛି। ତ ପର୍ପୋଜ ବା ଗୋଲ ନଥିଲେ ତମେମାନେ କାହିଁକି ବର୍ତ୍ତମାନ ସେ ଘର ଭଙ୍ଗା ସିରିଏଲ ଦେଖା ଛାଡ଼ିକି କିମ୍ବା ୱେବ ସିରିଜ ଦେଖା ଛାଡ଼ିକି କି ୟୁଟ୍ୟୁବ ଦେଖା ଛାଡ଼ିକି କି ଇନଷ୍ଟା ଖେଳିବା ଛାଡ଼ିକି କାହିଁକି ଆସିକି ଏଠି ଜୁମ୍ ମିଟିଂରେ ମୋ ସହିତ ବସିଥାନ୍ତ କହିଲ? ହଁ, you have a purpose ନା, that's why you are here. ହଁ ନା ନାଇଁ କହ?
Yes, sir.
So learning is a purposive process or goal oriented process. The learning is universal. Learning is universal. ନିହାତି ଭାବରେ ୟୁନିଭର୍ସାଲ। ଖାଲି ମଣିଷ ଶିଖେନି, ସମସ୍ତେ ଶିଖନ୍ତି। ୟୁନିଭର୍ସାଲ ଅର୍ଥ not only human learn, along with human, animals also learn. Animal ମାନଙ୍କୁ ଟ୍ରେନିଂ ଦେଇକି ଆମେ ଯୋଉ ସର୍କସ ଟ୍ରେନିଂ ନଚଉଛେ, ଡଗ୍ ମାନଙ୍କୁ ଟ୍ରେନିଂ ଦେଇକି ଆର୍ମିରେ ଯୋଉ ଫାଇଟିଂ ପାଇଁ ନଉଛେ, they are being learned. Yes. ତ learning is universal. ଖାଲି ମଣିଷ ଶିଖେନି, ସମସ୍ତେ ଶିଖନ୍ତି। ହେଲା, ବୁଝିପାରିଲେ ସମସ୍ତେ? Everybody?
Yes, sir.
Yes, sir.
ଦେନ୍ ଆମେ କହିପାରିବା learning is comprehensive. Learning is a comprehensive process. Sir, comprehensive କହିବାର ଅର୍ଥ କ'ଣ? Learning is overall process ବା ତାକୁ କହିପାରିବା ହଲିଷ୍ଟିକ ପ୍ରୋସେସ ବା ସର୍ବାଙ୍ଗୀନ। ଓଡ଼ିଆଟା ଠିକ ହଉନି, ତମେ ଓଭରଅଲ୍ ବା ହଲିଷ୍ଟିକ ଲେଖ, ତାକୁ ସର୍ବାଙ୍ଗୀନ ବୋଲି କହିପାରିବ। ଲର୍ଣ୍ଣିଂ is overall process ବା ହଲିଷ୍ଟିକ ପ୍ରୋସେସ ବା ସର୍ବାଙ୍ଗୀନ ପ୍ରୋସେସ। ସାର୍, କହିବାର ଅର୍ଥ କ'ଣ? ସାର୍, ସ୍କୁଲରେ ପିଲା ପାଠ ପଢୁଛି ମାନେ ବିଦ୍ୟାଳୟର କର୍ତ୍ତବ୍ୟ ହଉଛି ପିଲାର ସର୍ବାଙ୍ଗୀନ ଉନ୍ନତି। ତ ସର୍ବାଙ୍ଗୀନ ଉନ୍ନତି କର ନା, ହଁ ନା ନାଇଁ କହ? ସାର୍, କମ୍ପ୍ରେହେନ୍ସିଭ ୱାର୍ଡଟାକୁ ଆମେ ଆହୁରି କେମିତି ବୁଝିବା? ସେଟା ଆମେ କମ୍ପ୍ରେହେନ୍ସିଭ, ତ ଆମେ କହିପାରିବା learning has three domain. Learning ର ତିନିଟା ଡୋମେନ୍ ଅଛି। ଲର୍ଣ୍ଣିଂ ର ତିନିଟା ଡୋମେନ୍ ଅଛି ବୋଲି କିଏ କହିଥିଲେ ସାର୍? 1956 ମସିହାରେ ବେଞ୍ଜାମିନ ସାମୁଏଲ ବ୍ଲୁମ୍ କହିଥିଲେ learning has three domain. ହେଲା, ଓଟିଇଟି 2020 ମସିହାରେ କ୍ୱେଶ୍ଚିନ୍ ପଡ଼ିଥିଲା, learning has three domain, who has said so? ବୁଝିପାରିଲ କି? ବୁଝିପାରିଲ?
ଆଜ୍ଞା ସାର୍। Yes, sir.
ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା ଥରେ ଓଏସଟେଟ୍ ରେ, which of the following is not a domain of learning? ଯୋଉ ତିନିଟା ଡୋମେନ୍ ନାଁ ଆମେ ମନେ ରଖିଦେଲେ ଆମେ ଜାଣିଦେଇପାରିବେ ଯେ ଆଉ କୋଉଟା ଡୋମେନ୍ ନୁହେଁ ବୋଲି। ଠିକ ଅଛି?
ଆଜ୍ଞା sir.
Again I am saying you should consider this class is for your OSSTET and OTET and CTET. ବାକି ତ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ଆମେ ପଛରେ ବୁଝିବା ସେକେଣ୍ଡ ସେମିଷ୍ଟାର, ସେଟା ପଛ କଥା। But take this class seriously, as this is the pedagogical part of unit 2 of every TET exam. Already I have shown you the syllabus of OSSTET yesterday. Those who have not seen the video, kindly see the recording. Yes. So learning has three domains. One is cognitive domain. Thank you, Nigam. Very good. Another one is affective domain. Another one is psychomotor domain. Cognitive domain, affective domain. Another one is what? Psychomotor domain. ଠିକ ଅଛି। ତ କଗ୍ନିଟିଭ ମାନେ ଆମେ କହୁଛେ ଆର ଏଇଟା ହଉଛି ମଣିଷର ହେଡ, ଆଫେକ୍ଟିଭ ମାନେ ମଣିଷର ହାର୍ଟ, ସାଇକୋମୋଟର ମାନେ ମଣିଷର ହ୍ୟାଣ୍ଡ।
ତ ଲର୍ଣ୍ଣିଂ ହେଉଛି ଥ୍ରୀ ଏଚ୍ ର ଡେଭଲପମେଣ୍ଟ। ଲର୍ଣ୍ଣିଂର ହେଉଛି ଥ୍ରୀ ଏଚ୍ ର ଡେଭଲପମେଣ୍ଟ। ଗାନ୍ଧିଜୀ କହିଥିଲେ, ଶିକ୍ଷା ମାନେ ହେଉଛି ଥ୍ରୀ ଏଚ୍ ର ଡେଭଲପମେଣ୍ଟ। ଏଟା ବୁଦ୍ଧି, ଏଟା ମଣିଷର Emotion ବା ଭ୍ୟାଲ୍ୟୁ, ମଣିଷର ଇମୋସନ ବା ଭ୍ୟାଲ୍ୟୁ, ଭ୍ୟାଲ୍ୟୁ ଅର୍ ଇମୋସନ।
Good evening, sir.
ଏଇଟା ହଉଛି ଆପଣଙ୍କର ହ୍ୟାଣ୍ଡ ବା ମଣିଷ ଯୋଉ ସ୍କିଲ୍, ଫିଜିକାଲ ୱାର୍କ ଯେତେ କରୁଛି। ଏଟା ମଣିଷର ବୁଦ୍ଧି, knowledge, understanding, memory, conception, perception, ବୁଦ୍ଧି ପ୍ରକ୍ରିୟା। ଭ୍ୟାଲ୍ୟୁ ମାନେ ସାର୍ ମୁଁ ପାଠ ପଢ଼ିବା ଦ୍ୱାରା ଡିସିପ୍ଲିନ ହେଲି, ପଙ୍କ୍ଚୁଆଲିଟି ଶିଖିଲି, ଡିସିପ୍ଲିନ, ପଙ୍କ୍ଚୁଆଲିଟି, ବହୁତ ସାରା ଇମୋସନ ବି ଶିଖିଲି। How to maintain the emotion, how to control the emotion, how to be punctual, how to be disciplinary in your life. ମୁଁ ପାଠ ପଢ଼ିକି କ'ଣ କ'ଣ ମୋରାଲ ଭ୍ୟାଲୁ ଶିଖିଲି। ସାଇନ୍ସ ମୋତେ ଶିଖେଇଲା to be an honest person, to be a truthful person. Political science ମୋତେ ଶିଖେଇଲା how I can address my political reality, how I can question the political authority who does not work, ଯେଉଁମାନେ କାମ କରୁନାହାନ୍ତି। ତ ଏଇ ଯୋଉ ପାଠ ପଢ଼ାରୁ ଆମେ ଯୋଉ ଭ୍ୟାଲୁ ଗେନ୍ କରୁ, ସେଟା କୋଉ ଡୋମେନରେ ଯାଉଛି? ଆଫେକ୍ଟିଭ ଡୋମେନ୍। ହ୍ୟାଣ୍ଡ ସାଇକୋମୋଟର କହିଲେ ସାର୍ ସ୍ପୋର୍ଟସ ଯାଉଛି, ବହୁତ ସାରା ଆବିଲିଟିସ୍, ବହୁତ ସାରା ଆକ୍ଟିଭିଟିସ୍ କରାହଉଛି ସ୍କୁଲରେ, ବହୁତ ସାରା ଆପଣଙ୍କର ଏକ୍ସପେରିମେଣ୍ଟ କରାହଉଛି, ପ୍ରାକ୍ଟିକାଲ କରାହଉଛି, ଯୋଉଥିରେ ହାତ ଗୋଡ଼ ଇନଭଲ୍ଭ ହୁଏ, ସେଟା ହଉଛି ସାଇକୋମୋଟର। ବାୟୋଲୋଜିକାଲି ମୁଁ ତମମାନଙ୍କୁ କହିଥିଲି, ହାର୍ଟର ଇମୋସନ ସହିତ କିଛି ସମ୍ପର୍କ ନାହିଁ। ହାର୍ଟରେ ଖାଲି ଡବଲ ବର୍ଡର ସର୍କୁଲେସନ ହୁଏ ଆକର୍ଡିଂ ଟୁ ୱିଲିୟମ ହାର୍ଭେ। ଦକ୍ଷିଣ ଅଳିନ୍ଦ ବାମ ଅଳିନ୍ଦ ଦେଇ ରକ୍ତ, ସରି, ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଦେଇ ରକ୍ତ ଦକ୍ଷିଣ ଅଳିନ୍ଦକୁ ଯାଏ, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଦକ୍ଷିଣ ନିଳୟକୁ ଯାଏ, ଫୁସଫୁସ ଶିରା ଦେଇ ଫୁସଫୁସକୁ ଯାଏ, ଫୁସଫୁସ ଧମନୀ ଦେଇ ଫୁସଫୁସରୁ ପୁଣି ଆସେ ବାମ ଅଳିନ୍ଦକୁ, ବାମ ଅଳିନ୍ଦରୁ ତିନି ପାଖୁଡ଼ା କପାଟିକା ଦେଇକି ଆସେ ଦୁଇ ବାମ ନିଳୟକୁ, ବାମ ନିଳୟରୁ ମହାଧମନୀ ଦେଇ ପଳାଏ କୋଉଠିକି? ବଡିକୁ। ହାର୍ଟର କାମ ଏତିକି ନା। ହାର୍ଟର ଇମୋସନ ସହିତ କିଛି କାମ କନେକ୍ସନ ନାହିଁ। ଆମେ ଖାଲି ହାର୍ଟକୁ ମିଛରେ ବଦନାମ କରୁଛୁ। ହାର୍ଟ ତା ପାଖରେ ରହିଗଲା, ହାର୍ଟରେ ସିଏ ଘର କରିଛି, ହାର୍ଟରେ ସିଏ ମୋର ନାଚିକି ଚାଙ୍ଗୁ ମାଡ଼ କରିଦେଲା, ହାର୍ଟରେ କଂକ୍ରିଟ ରାସ୍ତା କରିଦେଇଛି, ହାର୍ଟ ମୋର ସେ ଭାଙ୍ଗି ଦେଇଛି, ତୁ ବଞ୍ଚିଛୁ କେମିତି? ହାର୍ଟରେ ସିଏ ମୋର ଇନ୍ଦିରା ଆବାସ କରିଛି, ହାର୍ଟ ମୋର ତା ସୁଭଦ୍ରା ଯୋଜନା ପାଇଁ। ଏଇଟା ସେମିତି ହୁଏନି କେବେ। Biologically heart has no connection with emotion, କିନ୍ତୁ ଆମେ ଯୋଡ଼ି ଦେଉ। ତ ଶିକ୍ଷାର ମାନେ ହେଉଛି ଥ୍ରୀ ଏଚ୍ ର ଡେଭଲପମେଣ୍ଟ। ଶିକ୍ଷାର ମାନେ କ'ଣ? ଥ୍ରୀ ଏଚ୍ ର ଡେଭଲପମେଣ୍ଟ, ତିନିଟା ଡୋମେନ୍। ତ ଲର୍ଣ୍ଣିଂଟା କମ୍ପ୍ରେହେନ୍ସିଭ ପ୍ରୋସେସ। ବିଦ୍ୟାଳୟକୁ ପିଲା ଆସୁଛି ମାନେ ତାର କଗ୍ନିଟିଭ ଡେଭଲପମେଣ୍ଟ ବି ହଉ, ଆଫେକ୍ଟିଭ ଡେଭଲପମେଣ୍ଟ ବି ହଉ, ସାଇକୋମୋଟର ଡେଭଲପମେଣ୍ଟ ବି ହଉ। ବୁଝିଲେ? Learning is a comprehensive process, everybody?
ଆଜ୍ଞା ସାର୍।
Yes, sir.
ବୁଝିଲି।
Yes, sir.
ଆଜ୍ଞା sir.
Sir.
ତାପରେ ନେକ୍ସଟ, ଲର୍ଣ୍ଣିଂ is ଲର୍ଣ୍ଣିଂଟା କମ୍ପ୍ରେହେନ୍ସିଭ କହିଲେ ଆମେ କହିପାରିବା learning is formal as well as informal as well as non-formal. Non-formal ଟା କାଟିଦିଅ, formal informal ମନେ ରଖିଥାଅ, non-formal କଥା ପଛରେ ଦେଖିବା। Learning is formal as well as informal. ମୁଁ ଗୋଟେ ଷ୍ଟେଟମେଣ୍ଟ କହୁଛି, ତମେ କହିବ ଏ ଷ୍ଟେଟମେଣ୍ଟଟା right or wrong. Learning can be done classroom only, in the classroom only.
No, sir.
No.
ଆଉ ଗୋଟେ କଥା ମନେ
No, sir.
False.
No, sir. No, sir.
ଗୋଟେ negative word in pedagogy, only word.
Can be Society and
Negative word in pedagogy. ବହୁତ ସମୟରେ, ହଁ କୁହ, କଣ କହୁଛ ଝିଅ?
No, sir. It can be from environment, society, out of the classroom, etc.
Learning is okay, thank you. Learning is the classroom only. The word ହଉଛି negative in pedagogy. ଏଠି ଦିଟା ୱାର୍ଡ ଲେଖା ହେଇଛି ଆପଣଙ୍କର, ଗୋଟେ ଲେଖା ହେଇଛି ଫର୍ମାଲ, ଆଉ ଗୋଟେ ଲେଖା ହେଇଛି ଇନଫର୍ମାଲ। ସାର୍, ସବୁବେଳେ ଆମେ ମନେ ରଖୁଛୁ, ଫର୍ମାଲ ୱାର୍ଡର ଅର୍ଥ ହଉଛି ଯୋଉଟା ସିଷ୍ଟମେଟିକ ବା ଷ୍ଟ୍ରକ୍ଚର। ତୁ ମନେକର ଫର୍ମାଲ ଗେଟଅପରେ ଆସୁଛୁ, ପୁରା ଟାଇ ଫାଇ ମାରି, ଇନ୍ ଫିନ୍ କରି, ସୁଟ୍ ବୁଟ୍ ପିନ୍ଧି, ପୁରା ଫର୍ମାଲ ଡ୍ରେସ୍ ପିନ୍ଧି, ହଁ, ଚଇନ ଚିକଣ ହେଇ, ମୁଣ୍ଡରେ ନଡ଼ିଆ ତେଲ ଲଗେଇ, ପୁରା ପାନିଆରେ ଗୋଟେ ପଟିଆ କୁଣ୍ଡେଇ ପୁରା ଆଇଛୁ, ଫର୍ମାଲ ଗେଟଅପ୍। ଇନଫର୍ମାଲ ଗେଟଅପ୍ ମାନେ ଏମିତି ବରମୁଣ୍ଡା ପିନ୍ଧି ପଳେଇ ଆଇଛୁ, କାର୍ଗୋ ପ୍ୟାଣ୍ଟ ପିନ୍ଧି ପଳେଇ ଯାଉଛୁ। ତାହେଲେ ଇନଫର୍ମାଲ is not systematic ନା। ଫର୍ମାଲ ଶବ୍ଦର ଅର୍ଥ ହିଁ ହଉଛି କ'ଣ? ସିଷ୍ଟମେଟିକ।
ଛପରି କହିଲେ ଭୁଲ ହବ, ସିଷ୍ଟମାଟିକ, ଷ୍ଟ୍ରକ୍ଚର୍ଡ। ଜୟ, ତମେ ଘରେ କଣ ସବୁ ଯୋଉ ଇନ୍ ଫିନ୍ କରିକି ଶୁଅ ରାତିରେ, ଜୟ?
ଆଜ୍ଞା ସାର୍।
ଇନ୍ ଫିନ୍ କରି ପୁରା ସୁଟ୍ ଫୁଟ୍ ଟାଇ ଫାଇ ମାରିକି ଶୁଅ ରାତିରେ?
ନାଇଁ ସାର୍।
ତାହେଲେ ତମକୁ କଣ ଛପରି କହିବି ମୁଁ?
ନାଇଁ ସାର୍।
ହଉ।
ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି ତ।
ନା ଜୟ, systematic, structured and planned, systematic, structured, planned, organized, A word ଗୁଡ଼ା ମନେ ରଖ। ଏଇଟା ଆଗୁଆ ପୁରା ଫିକ୍ସ ଥାଏ। ସାର୍, ଏଇ 10ଟାରୁ 10:45 ଏଇ ପିରିୟଡ଼, 10:45ରୁ 11:30 ଏଇ ପିରିୟଡ଼, 11:30ରୁ 12ଟା ଏଇ ପିରିୟଡ଼ ପଢ଼ାଯିବ, ଏଇ ସମୟରେ ଷାଣ୍ମାସିକ ପରୀକ୍ଷା ହବ, ଏଇ ସମୟରେ ବାର୍ଷିକ ପରୀକ୍ଷା ହବ, ଏଇ ସମୟରେ ୟୁନିଟ୍ ଟେଷ୍ଟ ହବ, ଏଇ ସମୟରେ ମନ୍ଥଲି ଟେଷ୍ଟ ହବ। ତାହେଲେ ଆମେ ଯୋଉ ରେଗୁଲାର କୋର୍ସେସ୍ ଗୁଡ଼ା କରୁଛେ, ରେଗୁଲାର କୋର୍ସ କରୁଛେ, ଯେମିତିକି ଆପଣଙ୍କର ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ, all these are formal, all these are formal learning, ହଁ ନା? Yes or no? ହଁ ନା ନାଇଁ?
Yes, sir.
Yes, sir.
Formal ମାନେ ଅନସିଷ୍ଟମେଟିକ, ଅନଷ୍ଟ୍ରକ୍ଚର୍ଡ, ଅନପ୍ଲାନ୍ଡ। ମାନେ କହିବାକୁ ଗଲେ ସ୍ଥାନ କାଳ ପାତ୍ର ଠିକ ନାହିଁ, ଯୋଉଠୁ ପାଇଲ ସେଇଠୁ ଶିଖିଲ। ତାହେଲେ ସାର୍, ଆମେ ଫ୍ୟାମିଲିରୁ ଶିଖୁଛେ, ଏଇଟା କଣ ଇନଫର୍ମାଲ ଲର୍ଣ୍ଣିଂ ନା? ମୁଁ ମୋବାଇଲରୁ ଶିଖିଲି, ଇନଫର୍ମାଲ ନା? ଏ ପ୍ଲାନିଂ କରିକି କ୍ଲାସ କରା ସେଇଟା ନୁହଁ, ଏ ମୋବାଇଲ ଖେଳେଇ ଖେଳେଇ ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖୁଥିଲି, ଶିଖିଗଲି। କି ମୁଁ ମନେକର ସୋସାଇଟିରୁ ଶିଖୁଛି, କମ୍ୟୁନିଟିରୁ। ହଁ, ରାସ୍ତାରେ ଯାଉଥିଲି, ଦେଖିଲି ଗୋଟେ ଲୋକକୁ, ଦାଢି ତାର ଲମ୍ବିଥିଲା ପେଟକୁ। ପଚାରିଲି, ଭାଇ, ମୋର ମାସେ ହେଲାଣି କାଟି ନାହିଁ ଭାଇ, ରଖିଛି ମୁଁ ଏଡ଼ିକି ଦାଢି, ତମର କଣ ହଜିଯାଇଛି ବେଡସିଟ୍, ତମେ କାହିଁ କାଟିନ ଦାଢି? ସେ ଲୋକଟା କହିଲା, ପଇସା ସେଭିଙ୍ଗଟା ବହୁତ ମ୍ୟାଟର କରେ। ତାହେଲେ ସେ ଲୋକଟାକୁ ଯୋଉ ଏ କଥାଟା ଶିଖେଇଲି ମୁଁ, ଏଇଟା କଣ? ଏଇଟା ବି ଇନଫର୍ମାଲ ଲର୍ଣ୍ଣିଂ ନା? ସ୍ଥାନ କାଳ ପାତ୍ର ଠିକ ନାହିଁ, ଯୋଉଠୁ ପାଇଲ ସେଠୁ ଶିଖିଲ, ସେଟା ଇନଫର୍ମାଲ ଲର୍ଣ୍ଣିଂ। ତାହେଲେ ଇନଫର୍ମାଲ ଲର୍ଣ୍ଣିଂର ସବୁଠୁ ବଡ ସୋର୍ସ କିଏ? ବଡ ସୋର୍ସ ହଉଛି family. Family is the primary source of informal learning. Regular course ଯୋଉଟା ଆମେ ଯୋଉଟା କରୁଛେ, ସେଟା କଣ ସାର୍? ଫର୍ମାଲ। ୟେସ୍। ତାହେଲେ ସେଥିପାଇଁ ଆପଣ ଏଇ ଯୋଉ ପ୍ରୋସେସଟା, ଏଇ ଯୋଉ ପାର୍ଟଟା କହିଲେ, learning can be formal as well as informal. Ready? ବୁଝିପାରିଲେ?
Yes, sir.
ତାପରେ ଷ୍ଟେଟମେଣ୍ଟ ହଉଛି, ତାପରେ ପଏଣ୍ଟ ହଉଛି,
Yes, sir.
As a teacher, how you can make your learning meaningful? Learning is meaningful. କେମିତି ଲର୍ଣ୍ଣିଂଟା ମିନିଂଫୁଲ ହବ, ତାର ଦି ଚାରିଟା ପଏଣ୍ଟ ଅଛି। First point, try to create curiosity and interest among the learner before starting the class. Class ଆରମ୍ଭ କରିବା ପୂର୍ବରୁ ପିଲାମାନଙ୍କ ଭିତରେ କ୍ୟୁରିଓସିଟି ଡେଭଲପ କରାଅ। ଭଲ ନା ନାଇଁ? ହଁ।
ଆଜ୍ଞା ସାର୍।
କ୍ୟୁରିଓସିଟି ଡେଭଲପ, ମନେକର ଫର ଏକ୍ସାମ୍ପଲ ମୁଁ ଆଜି ଗୋଟେ କ୍ଲାସ କରୁଛି ଲର୍ଣ୍ଣିଂ ଆଣ୍ଡ ଟିଚିଂ। ମୁଁ କହିଲି, ପିଲାମାନେ, ସେକେଣ୍ଡ ସେମିଷ୍ଟାର ଯୋଉ ଛୁଆମାନେ ଅଛ, ଏଇ ପେପରଟା ବହୁତ ଇମ୍ପୋର୍ଟାଣ୍ଟ, ଆଗକୁ ତମକୁ ଟିଚର ହବାରେ ଏଇଟା ବହୁତ ସାହାଯ୍ୟ କରିବ, ଏଥିରେ ଓଏସଟିରେ ସାହାଯ୍ୟ କରିବ, ଓଟେଟରେ ସାହାଯ୍ୟ କରିବ। ତମ ଭିତରେ କ୍ୟୁରିଓସିଟି ବଢିଗଲା। ଏ ହେ ବାପାଲୋ, ଏଇଟା ଭୟଙ୍କର ପେପରଟା ବେ, ଚାଲ ବେ ପଢିବା ବେ, କ୍ଲାସ କରିବା ବେ। ହଁ ନା ନାଇଁ? ତାପରେ ଆମେ ଆଉ ଗୋଟେ କ୍ୟୁରିଓସିଟି, ପିଲାମାନେ, ଆଜି ଯୋଉ ଆମେ ଚାପ୍ଟରଟା ପଢୁଛେ ନା, ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, କିନ୍ତୁ ଜବରଦସ୍ତ କଥା ଅଛି ଏଥିରେ। ତମେ ଜାଣିଛ ନା, ଏଥିରେ ଏତେ ଏତେ ଜିନିଷ ଅଛି, ତାକୁ ତମେ ରିଅଲ ଲାଇଫରେ ଆପ୍ଲାଏ କଲେ you cannot imagine what sorts of real life application can be came out of this topic. ତମ ଇଣ୍ଟରେଷ୍ଟ ବଢିଗଲା, ବାह, ଏମିତି ଟପିକ, ଚାଲ ରେ ପଢିବା ବେ। ହଁ ନା ନାଇଁ? ୟେସ୍। ତ ଇଣ୍ଟରେଷ୍ଟ
Yes, sir.
Yes, sir.
ଟିକେ ଟିକେ ହ୍ୟୁମର ବି ଦରକାର। କଣ ଦରକାର? ହ୍ୟୁମର ଦରକାର। ମନେକର କ୍ଲାସରୁମରେ ପିଲା ଯଦି କିଛି କହୁଛି, ମୁଁ ପିଲାର ପଏଣ୍ଟ ଅଫ ଭ୍ୟୁ ଟାକୁ ଆକ୍ସେପ୍ଟ କରିବି। I cannot ignore the point of view of the learner. I cannot ignore the point of view of the learner. ପିଲା ଭୁଲ କହୁ, ଠିକ କହୁ, ପିଲା କହୁଛି ଆଉ ପିଲା ମୋର ହେଲା। ଆଉ ସବୁବେଳେ ଟିଚର ସବୁବେଳେ think that learner is superior than the teacher. ଏ ମାଇଣ୍ଡରେ ଟିଚର ଏସବୁ ଜିନିଷ ରହିବା ଦରକାର ଯେ ଲର୍ନର ମୋ ଠାରୁ superior, his view point should be valued.
His point of view should be respected. ଆ ଦ୍ୱାରା ଲର୍ଣ୍ଣର ଫିଲ୍ କରିବ ଯେ ଟିଚର ମୋ କଥାକୁ ଭ୍ୟାଲୁ ଦଉଛନ୍ତି। ସେ ଫ୍ରି ଫିଲ୍ କରିବ କ୍ଲାସରେ। କ୍ଲାସ ଏନଭାରମେଣ୍ଟଟା ତାକୁ ଗୋଟେ କଣ୍ଡ୍ୟୁସିଭ ଲାଗିବ ବା ସୁଟେବଲ ଲାଗିବ। ସେ କ୍ଲାସରେ ଆଉ ଡରିବ ନାହିଁ। ବୁଝିଲ? ବୁଝିଲ? ପଏଣ୍ଟ ଲେଖା ହେଲା, ହଁ ନାଇଁ ମାନ।
Yes, sir.
Yes, sir.
Respect
Yes, sir.
Or valued the opinion of the learner. Yes. NCF 2005 କହୁଛି, ପିଲାଙ୍କୁ ଯେତେବେଳେ ଆମେ କ୍ୱେଶ୍ଚିନ୍ ପଚାରୁ, ବେଳେବେଳେ ପିଲା ଭୁଲ ଆନ୍ସର ଦିଅନ୍ତି, ବେଳେବେଳେ ଓଲଟା ମଲଟା ଆନ୍ସର ବି ଦିଅନ୍ତି। NCF 2005 କହୁଛି, ଏଗେନ୍ କହୁଛି, ରିପିଟ୍ କରୁଛି, NCF 2005 ପୁରା ଗଳା ଫଟେଇ ଫଟେଇ ଚିତ୍କାର କରି କହୁଛି, ପିଲାର ମିଷ୍ଟେକ୍ ମିଷ୍ଟେକ୍ ନୁହଁ, ସେ ମିଷ୍ଟେକ୍ ଗୁଡ଼ା ହଉଛି ଅଲ୍ଟରନେଟିଭ କନସେପସନ ବା ନେଇଭ୍ କନସେପସନ ବା ନୂଆ ଆଇଡିଆ। କଣ କହୁଛି NCF 2005 ଗଳା ଫଟେଇ ଫଟେଇ? କୋଉ କନସେପସନ? ଅଲ୍ଟରନେଟିଭ କନସେପସନ ବା ନେଇଭ୍ କନସେପସନ ବା ନ୍ୟୁ ଆଇଡିଆ। ହେଲା, ପିଲାକୁ ପଚାରିଲୁ, ବାବାରେ, ତମ ଘର କୋଉଠି? ନା ସାର୍, ଗାଁରେ। ଠିକ ଅଛି, କହିଦେଇ ପାରିବ ଛୁଆ ଏମିତିଆ ଉତ୍ତର। Always try be ready for this type of answer. ହଁ, ବୁଝିପାରୁଛ ତ? ୱାର୍ଡଟା କଣ ଲେଖିଛି ଏଠି? ନେଇଭ୍, NAI।
ଆଉଥରେ ଟିକେ ପଏଣ୍ଟ ଟା।
ହଁ, କୋଉଟା? କୋଉ ପଏଣ୍ଟଟା କୁହ, କହୁନ କୋଉ ପଏଣ୍ଟଟା? ଏଇ ପଏଣ୍ଟଟା?
ଏଇ ପଏଣ୍ଟ ଆଉଥରେ।
ଶୁଣି ପାଇଲନି, ନେଟୱାର୍କ ସକାଶେ ବୁଝିପାରିଲନି, କୁହ।
Always respect value.
Network କମ ଅଛି, ତମେ ଶୁଣି ପାରୁନ। ଶୁଣ, ମୁଁ କହିଦଉଛି ଆଉଥରେ ଶୁଣ। Always respect or value the opinion.
Sir, Meaningful ପରେ ଯୋଉ point.
ଏଇ ତମ ଭଏସ ଶୁଣି ପାରୁନି ଝିଅ, ତମେ ଚାଟରେ ଲେଖ। ତାଙ୍କ ଭଏସ ମତେ ଶୁଭୁନି ନା ଅନ୍ୟମାନଙ୍କୁ ଅଡିବଲ ହଉନି ପିଲାମାନେ?
ନାଇଁ ସାର୍, ଅଡିବଲ ହଉନି।
ନା ସାର୍।
ହଉନି।
କଟୁଛି ନା?
Network issue.
ହଁ, ସେଥି ତମେ ଚାଟ ଲେଖିଦିଅ, ଲେଖ, ଚାଟରେ ଲେଖ।
ନେଟୱାର୍କ।
ମୁଁ ଚାଟ ପଢୁଛି ବା, ଲେଖ। କହିଦଉଛି ତଥାପି ଦେଖ, ସବୁବେଳେ ପାଠ ପଢିଲା ବେଳେ ପିଲାମାନଙ୍କ ଚାପ୍ଟର ବାବଦରେ କ୍ୟୁରିଓସିଟି ବଢାଅ। ଏ ଚାପ୍ଟର କଣ କଣ ଇମ୍ପୋର୍ଟାନ୍ସ ଅଛି। ଆଁ ପିଲାର ପଏଣ୍ଟ ଅଫ ଭ୍ୟୁକୁ ସବୁବେଳେ ରେସପେକ୍ଟ ଦିଅ, ପିଲାର କଥାକୁ ଭ୍ୟାଲୁ ଦିଅ, ପିଲା କଥାକୁ ଇଗ୍ନୋର କରିପାରିବନି। ଗୋଟେ statement, you can not ignore the child. ତାର ଅଲ୍ଟରନେଟିଭ କନସେପସନ ପରେ କଣ ଲେଖିଛନ୍ତି ଏଟା କହୁଛି ବା। ଏ ୱାର୍ଡଟା ଲେଖିଲି ଆଉଥରେ, ନେଇଭ୍, ନୂଆ ନୂଆ, NAIVE, naive conception ବା ନ୍ୟୁ ଆଇଡିଆ। ଆଚ୍ଛା, ପିଲା ଯଦି କ୍ଲାସରୁମ୍ ଷ୍ଟାର୍ଟ କଲା ବେଳେ ସବୁବେଳେ ଆମେ we should always try to connect present knowledge with the previous knowledge. ଏଟା ହବା ଦରକାର ନା ନାହିଁ? Present knowledge with the previous knowledge ହବା ଦରକାର ନା?
ଆଜ୍ଞା ସାର୍।
Yes, sir.
ତା ଫଳରେ ଫର ଏକ୍ସାମ୍ପଲ, ମୁଁ ଆଜି କ୍ଲାସ ରୁମରେ ଛୁଆମାନଙ୍କୁ ପଢେଇବି ଫ୍ରାକ୍ସନ ବା ଭଗ୍ନାଂଶ। ତା ପୂର୍ବରୁ ଅତି କମରେ ମୁଁ ଚେକ୍ କରିବା ଦରକାର ଯେ ପିଲାମାନେ ହରଣ ଗୁଣନ ଜାଣି, ଯୋଉ ହରଣ ଜାଣିଛନ୍ତି ନା ନାଇଁ। ଯଦି ପିଲା ହରଣ କରିପାରୁନାହାନ୍ତି, ମୁଁ କ୍ଲାସରେ ଭଗ୍ନାଂଶ ପଢେଇଲେ କଣ ଫାଇଦା ହବ? କୋର୍ସ ସାରିଦେଲେ ପିଲାମାନଙ୍କୁ କଣ ମିଳିବ କହ? ମୁଁ ଆଜି କ୍ଲାସରେ ପଢଉଛି ଆଜି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତା ପୂର୍ବରୁ ତ ଚେକ୍ କରିବା ଦରକାର ଯେ ପିଲା ପରସେଣ୍ଟେଜ ଜାଣିଛି ନା ନାହିଁ, ସିମ୍ପଲ ଇଣ୍ଟରେଷ୍ଟ ଜାଣିଛି ନା ନାହିଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢେଇଲେ କଣ ହବ? ଇଂଲିଶ ବାଲା ଏକ୍ସାମ୍ପଲ ଦେଖ, ମୁଁ ଆଜି ପଢଉଛି କ୍ଲାସ ରୁମରେ ନାଉନ କ୍ଲଜ। ତା ପୂର୍ବରୁ ଟିକେ ତ ଟେଷ୍ଟ କରିବା ଦରକାର ଯେ ପିଲା ନାଉନ କଣ ଜାଣିଛି ନା ନାହିଁ, କ୍ଲଜ କଣ ଜାଣିଛି ନା ନାହିଁ, ମେନ୍ କ୍ଲଜ କଣ ଜାଣିଛି ନା ନାହିଁ, ସବର୍ଡିନେଟ କ୍ଲଜ ଜାଣିଛି ନା ନାହିଁ, ସବର୍ଡିନେଟ କ୍ଲଜରେ ଯୋଉ ଟାଇପ୍ସ ଥାଏ, noun clause, adjective clause, adverb clause, ତା ଭିତରେ ଏଟା ଜାଣୁଛି ନା ନାହିଁ, ଏତିକ ତ ଚେକ୍ କରିବା ଦରକାର ନା। ମାନ ନାଇଁ କୁହ?
ଆଜ୍ଞା ସାର୍।
ଆମେ ଏଇଟା ଲେଖୁଛେ, ମୁଁ କାହା ଦେହରେ ଲେଖୁଛି? How learning can be meaningful. ତା ଭିତରେ ଏ ପଏଣ୍ଟଟା ଲେଖିଲି, ତାପରେ ଏ ପଏଣ୍ଟଟା ଲେଖିଲି, ଏ ପଏଣ୍ଟଟା ଲେଖିଲି, ଏ ପଏଣ୍ଟଟା ଲେଖିଲି। Everybody got it? Got it? ସବୁ ପିଲାମାନେ ବୁଝିପାରିଲେ କି? ଆରେ ହଁ ନା ନାଇଁ reply?
Yes, sir.
Sir.
Yes, sir.
Done.
Yes, sir. Yes, sir.
Yes, sir.
Yes, sir.
Then
Yes, sir.
Always try to provide real life example. ପାଠ ପଢ଼ାରେ ପିଲାମାନଙ୍କୁ ସବୁବେଳେ ରିଅଲ ଲାଇଫ ଏକ୍ସାମ୍ପଲ ଦିଅ, ସେଟା ପାଠ ପଢ଼ାର ମିନିଂଫୁଲ କରିବ, ହଁ ନା ନାଇଁ? ସାର୍, ଯୋଉ ଜିନିଷରେ ଆମେ ରିଅଲ ଲାଇଫ ଏକ୍ସାମ୍ପଲ ପାଉନୁ, ପ୍ରାୟ ତାକୁ ଆମେ ସହଜରେ ଭୁଲି ଯାଉ। ସେଇ ତମେ height and distance real life example ପାଅ ବୋଲି ତାକୁ ମନେ ରଖିପାର। ଡେରିଭେଟିଭ ଇଣ୍ଟିଗ୍ରେସନ ଫର୍ମୁଲାକୁ ତାକୁ ଗୋଟେ ରିଅଲ ଲାଇଫରେ ଆପ୍ଲାଏ କରିପାରୁନୁ, ଆପ୍ଲିକେସନ ଥାଏ, ଆମେ କରିପାରୁନୁ ବୋଲି ତାକୁ ଭୁଲି ଯାଉ, ହଁ ନା ନାଇଁ କହୁନୁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଫିଲ୍ମରେ ଦେଖିଥିଲି, ମନେ ରହିଯାଇଛି, କିନ୍ତୁ ରିଅଲ ଲାଇଫ ଏକ୍ସାମ୍ପଲ ଯୋଉ ଜିନିଷ ନଥାଏ, ତାକୁ ଭୁଲିବା ଟିକେ ସହଜ ହୁଏ। ଆମେ ପରସେଣ୍ଟେଜ କନସେପ୍ଟ କେବେ ଭୁଲୁ କି? ମିଶୋ ଖୋଲିଲେ ପରସେଣ୍ଟେଜ ଯୋଉ ଡିସକାଉଣ୍ଟ, କି ଫ୍ଲିପକାର୍ଟ ଖୋଲିଲେ ଡିସକାଉଣ୍ଟ, ଆମାଜନ ଖୋଲିଲେ ଡିସକାଉଣ୍ଟ, କି ବ୍ୟୁଟି ପାର୍ଲର ଗଲେ ଡିସକାଉଣ୍ଟ, ଚୁଟି କାଟିବାକୁ ଗଲେ ଡିସକାଉଣ୍ଟ, ସେ ତାକୁ କିଏ ଭୁଲିବ? ହଁ ନା ନାଇଁ କହ?
Yes, sir.
Real life example ଦେଲେ ମିନିଂଫୁଲ ହୁଏ।
Yes.
ମୁଁ ପଢଉଛି ଯେ ମିନିଂଫୁଲ ଲର୍ଣ୍ଣିଂ ଆମେ କେମିତି କରିବା। ମିନିଂଫୁଲ ଲର୍ଣ୍ଣିଂ ଆଉ କେମିତି ହେଇପାରିବ? ଆମେ ଯେତେବେଳେ ଆକ୍ଟିଭିଟି ବେସ୍ଡ ଆପ୍ରୋଚରେ ପଢେଇବା। ସାର୍, ଆକ୍ଟିଭିଟି ବେସ୍ଡ ଆପ୍ରୋଚ ମାନେ ପାଠ ପଢାରେ ପିଲାକୁ ଇନଭଲ୍ଭ କରିବୁ। ଓନ୍ଲି ମୁଁ ଆସିବି, ଆସିଲି, ଗାଇଲି, ପଳେଇଲି, ପିଲା ଭକୁଆ ହେଇକି ଆଁ କରି ଅନେଇଥିବେ, ପିଲା ପାସିଭ ମାନେ ସେ କ୍ଲାସର ମିନିଂ କିଛି ନାହିଁ। ପିଲାକୁ ଇନଭଲ୍ଭ କର, ଡିସ୍କସନ କର, ପିଲାଙ୍କୁ ପ୍ରୋଜେକ୍ଟ ଦେ, ଆକ୍ଟିଭିଟି କର, ହଁ ନା? ବୁଝିପାରୁଛୁ କି ମୋ କଥା?
ଆଜ୍ଞା sir.
Yes, sir.
ଆଜ୍ଞା ସାର୍।
ଲର୍ଣ୍ଣିଂ ର ନେଚର ଯେତିକି ପଏଣ୍ଟ ଆମେ ଡିସ୍କସନ କଲେ, ବୁଝିହେଲା?
ଆଜ୍ଞା ସାର୍।
ହଁ।
Yes, sir.
ଯେ ତମେ ଯୋଉ ଲର୍ଣ୍ଣିଂ ର କନସେପ୍ଟ ପଢିଛି ନା, ସେ କନସେପ୍ଟ ଭିତରେ ଏତିକି ପଏଣ୍ଟ ବି ଲେଖା ହବ, ହେଲା? ଆଉ ଗୋଟେ କଥା ଦେଖ, ପାଠ ପଢିବାର ଖାଲି କଣ ଗୋଟିଏ we ଥାଏ? ଆଁ, There are multiple ways of learning na? There are multiple ways of learning na? Yes sir. Multiple ways of learning ମାନେ କିଏ କିଏ ପଢିକି ମନେ ରଖନ୍ତି, କିଏ କିଏ ଶୁଣିକି ମନେ ରଖନ୍ତି, କିଏ କିଏ ଦେଖିକି ମନେ ରଖନ୍ତି, କିଏ କିଏ ନିଜେ କାମ କରିକି, ଲର୍ଣ୍ଣିଂ ବାଇ ଡୁଇଂ, କିଏ କିଏ ମଣିଷ ନିଜ ନିଜ ଅଭିଜ୍ଞତାରୁ ଶିଖେ।
Yes, sir.
ଲର୍ଣ୍ଣିଂ ବାଇ ରିଡିଂ ହେଇପାରେ, ଲର୍ଣ୍ଣିଂ ବାଇ ଲିସନିଂ ହେଇପାରେ, learning by watching, learning by doing, learning by experience, learning by observing. ତ ଶିଖିବାର ମଲ୍ଟିପୁଲ ତରିକା ଥାଏ। ଡନ୍? ବୁଝିପାରିଲେ ପିଲାମାନେ?
Yes, sir.
ଆଜ୍ଞା ସାର୍।
ତ ଆଉ ଗୋଟେ ପଏଣ୍ଟ କୁହାହଉଛି।
Yes, sir.
ଆଜ୍ଞା
There are multiple style of learner. Multiple style of learner. The style of learner ମାନେ କଣ? ତୁ ଜିନ୍ସ ପିନ୍ଧି ପଢିବୁ, ଲିପଷ୍ଟିକ ପିନ୍ଧି ପଢିବୁ, ଲିପଷ୍ଟିକ ଲଗେଇ ପଢିବୁ, ମାସ୍କାରା ଲଗେଇବୁ, ଆଇଲାଇନର ଲଗେଇବୁ, କାଜଲ ଲଗେଇବୁ, ଏଇ ସବୁ ଷ୍ଟାଇଲ ଅଫ ଲର୍ନର? ହଁ, ନାଇଁ।
No, sir.
Style learning style basically ତିନି ପ୍ରକାର। ସାର୍, ମୁଁ ଆଇଲାଇନର, କାଜଲ, ମାସ୍କାରା, ଟୋନର, କ୍ଲିନଜର, ହାଇଲାଇଟର ଏସବୁ ଲଗେଇକି ଯାଇଛି କ୍ଲାସ କରିବା ପାଇଁ, I have a good style of learning. ସେଇ style?
No, sir.
No, sir.
Style of learning basically three types. ଗୋଟେ କୁହାଯାଏ ଭିଜୁଆଲ ଷ୍ଟାଇଲ ଅଫ ଲର୍ନର, ଆଉ ଗୋଟେ କୁହାଯାଏ ଅଡିଟୋରୀ ଷ୍ଟାଇଲ ଅଫ ଲର୍ନର, ଆଉ ଗୋଟେ କୁହାଯାଏ kinesthetic style of learner. Kinesthetic, STHE, STHE. Visual style ଯିଏ, ଯୋଉମାନେ ଲର୍ଣ୍ଣିଂ ବାय ଅବଜର୍ଭିଂ, ଯୋଉମାନେ ଦେଖିକି ଶିଖନ୍ତି, ଲର୍ଣ୍ଣିଂ ବାय ୱାଚିଂ। ଅଡିଟୋରୀ ମାନେ those who learn by listening. Kinesthetic ମାନେ ଲର୍ଣ୍ଣିଂ ବାय ଡୁଇଂ। ଆଚ୍ଛା, କ୍ଲାସରୁମରେ ମୁଁ ଯଦି ଲେକ୍ଚର ମେଥଡରେ ପଢଉଛି, କୋଉ ଷ୍ଟାଇଲ ଅଫ ଲର୍ନର ଉପକୃତ ହେବେ?
Listening.
Auditory.
Learning by listening.
Auditory style of learner.
Auditory.
Auditory.
ମୁଁ ଯଦି କ୍ଲାସରୁମରେ ପିପିଟି ପ୍ରେଜେଣ୍ଟେସନ କରୁଛି, ପିଲାମାନଙ୍କୁ ଆଣିକି ପ୍ରାକ୍ଟିକାଲ ଡେମୋ ଦେଖଉଛି, କୋଉ ଷ୍ଟାଇଲ ଲର୍ନର ଉପକୃତ ହେବେ?
Visual. Visual.
Visual.
ପିଲାମାନଙ୍କୁ ଯଦି ମୁଁ ଫିଲ୍ଡ ଟ୍ରିପରେ ବୁଲେଇ ନେଇଛି ବାହାରକୁ, କୋଉ ଷ୍ଟାଇଲ ଅଫ ଲର୍ନର ଉପକୃତ ହେବେ? ସେ ଭିଜୁଆଲ।
Kinesthetic.
Visual.
କ୍ଲାସରୁମରେ ମୁଁ ଯଦି Practical କରୁଛି, ଲାବୋରେଟୋରୀ ୱାର୍କ କରୁଛି, ଏକ୍ସପେରିମେଣ୍ଟ କରୁଛି, କୋଉ ଷ୍ଟାଇଲ ଅଫ ଲର୍ନର ଉପକୃତ ହେବେ?
Visual.
Kinesthetic.
Kinesthetic.
Learning by doing ହେଲା। ରେଡି?
Yes, sir.
ମୁଁ ସେଇ ଲର୍ଣ୍ଣିଂ ର ନେଚର କ୍ୟାରେକ୍ଟରିଷ୍ଟିକ୍ସ, ସେଇ କ୍ୟାରେକ୍ଟରିଷ୍ଟିକ୍ସ ହିଁ ଅଛି। ବୁଝିପାରିଲେ? There are multiple style of learners, understood?
Yes, sir. Yes, sir.
Yes, sir.
Teacher pace of
Yes, sir.
Teacher pace ବା speed, teacher's pace or speed of learning should match with the learner. ଆରେ, ମୋର ସ୍ପିଡ ଯଦି ତମ ସ୍ପିଡ ସହିତ ମ୍ୟାଚ୍ ନ କରିବ, ଯଦି ତାଲ ସେ ତାଲ ନ ମିଳିବ, ତାହେଲେ ଲର୍ଣ୍ଣିଂ ମିନିଂଫୁଲ କେମିତି ହବ? ତମେ ଲାଷ୍ଟକୁ ଯାଇ କ୍ଲାସ ରୁମ୍ ଗୋଟେ ଷ୍ଟେଟମେଣ୍ଟ ଦେଇଦବ ଯେ this class was completely ମାହଲମାଣ୍ଡା class, completely bored class, boring class କହିଦବ ନା ନାଇଁ? ହଁ ନା ନାଇଁ? ୟେସ୍।
Sir.
ତ ମୋ ପେସ୍ ଟା ତମ ପେସ୍ ସହିତ ମ୍ୟାଚ୍ କରିବା ଦରକାର। ମୁଁ ଅଧିକ ଟିକେ ଅଧିକ ପେସ୍ରେ ପଳଉଛି କି ଆଜି? ହୁଁ?
No, sir.
ବୁଝିପାରିଲେ ସମସ୍ତେ?
ଚଳିବ, ଚଳିବ।
ତ final question is, what is the concept of learning? ଯଦି କ୍ୱେଶ୍ଚିନ୍ ପଡ଼େ, ଏଟା ହବ। Next question is, what are the characteristics of learning? ହେଲା, ଏଇଠି ଲର୍ଣ୍ଣିଂ ର ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଅଛି ପିଲାମାନେ। Unlearning is a part of learning process. Sir, unlearning ମାନେ କ'ଣ? ଅନଲର୍ଣ୍ଣିଂ ମାନେ ଆମେ ଯୋଉ ବେଳେ ବେଳେ ଏରର କରୁ ବା ମିଷ୍ଟେକ୍ କରୁ। ମଣିଷ ଏରରରୁ ଶିଖେ ନା ନାହିଁ? ମିଷ୍ଟେକରୁ ଶିଖେ ନା ନାହିଁ? Error or mistake is the part of the learning process, agree କରୁଛ ନା କରୁନ? ହଁ?
Yes, sir. Yes, sir.
Yes, sir.
Yes, sir. ଆଜ୍ଞା sir.
ବୁଝିପାରିଲେ ସମସ୍ତେ ଏତେ ସବୁ ଜିନିଷ?
Yes, sir.
ଆଜ୍ଞା ସାର୍, ବୁଝିପାରିଲି।
ସପୋଜ ଏଇଠି ତମକୁ ଗୋଟେ କ୍ୱେଶ୍ଚିନ୍ ପଚରା ହେଲା, କ୍ୱେଶ୍ଚିନ୍ ଦିଆହେଲା, which of the following is not a nature of learning? ହେଲା, option A, learning is continuous. Option B, learning is done by educational institution only. Option C, learning is universal. Option D, unlearning is a part of learning.
ସିଟା।
Bଟା, sir.
B, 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 sir, B only ଯୋଉଟା।
C କିଏ ପ୍ରଥମ କହିଲେ? ପ୍ଲିଜ, ପ୍ଲିଜ କୁହ, ପ୍ଲିଜ, ତମ ନାଁ।
ସରି ସାର୍, ବି ଟା କହୁଥିଲି କିନ୍ତୁ ପାଟିରେ ସି ପଶିଲା। ଓନ୍ଲି ଯୋଉଟା ସେଇଟା ହବ।
ବି ସିନା ଡି ହବ, ବି କେମିତି ସି ହବ?
ଆଜ୍ଞା ସାର୍, ବି ଟା। ସରି ସାର୍, ବାଇ ମିଷ୍ଟେକ୍ ରେ ସି ଟା ହେଇଗଲା।
ନାଇଁ, ମୁଁ ଗାଳି ଦଉନି ଏତେ, ତମେ ହବନି, ମୁଁ ମଜାରେ କହିଛି। ତ ଆନ୍ସର ବି ହବ ନା? ହଁ, ବୁଝିପାରିଲ ତ?
Yes, sir.
ବି ହବ ସାର୍।
2017ରେ ଏଇଟା ଗୋଟେ କ୍ୱେଶ୍ଚିନ୍ ପଡିଥିଲା, I think 13 number ନା କଣ ପଡିଥିଲା, ସେ ଡି ରେ କ୍ୱେଶ୍ଚିନ୍ ପଡିଥିଲା, ହେଲା। ବୁଝିପାରିଲେ?
ଆଜ୍ଞା ସାର୍।
ତାହେଲେ ଲର୍ଣ୍ଣିଂ ର କନସେପ୍ଟ, ଲର୍ଣ୍ଣିଂ ର nature and characteristics, everybody clear?
Yes, sir.
Yes, sir.
Yes.
ମୋର ପିଲାମାନେ ଗୋଟେ ପର୍ସନାଲ ହ୍ୱାଟ୍ସଆପ ଗ୍ରୁପ ଅଛି, ଯୋଉଥିରେ ମୁଁ ଟିଚିଂ ଜବ୍ ରିଲେଟେଡ୍ ସବୁ ଇନଫର୍ମେସନ ଦିଏ ଆଉ କ୍ଲାସେସର ବିଭିନ୍ନ ବିଭିନ୍ନ କ୍ଲାସେସର ଲିଙ୍କ ଦିଏ, ଅନ୍ୟାନ୍ୟ ଜବ୍ ରିଲେଟେଡ୍ ମଧ୍ୟ ଇନଫର୍ମେସନ ଦିଏ। ଯଦି କୋଉମାନେ ଇଣ୍ଟରେଷ୍ଟେଡ ଆଡ୍ ହେବା ପାଇଁ, ମୋତେ ମେସେଜ କରିପାରିବେ।
ମେସେଜ କରିବାର ଫର୍ମାଟ, ମୋତେ ମେସେଜ କରିବ ଏଠି 7978969164 ନମ୍ବରରେ ହ୍ୱାଟ୍ସଅପ୍ କରିବ, ଲେଖିବ ତମ ନାଁ, ଲେଖିବ ANU 23-25 batch. ମୋତେ ଆପଣ ଲେଖିବ ମୋତେ ଗ୍ରୁପରେ ଆଡ୍ କରିବେ ନାଇଁ, add me in the group, ଏତିକି ଲେଖିବ। ସୁମିତ୍ରା, ତମକୁ ନମ୍ବର ଦେଖାଯାଉନି? ଏଇଠି ନମ୍ବର ଲେଖିଛ ମୁଁ, ତମେ ଦେଖିପାରିଲ? ଏଇଠି ତମ ଇଚ୍ଛା, ତମେ ଆଡ ହବାକୁ ଚାହିଁଲେ ଚାହିଁବ, ନହେଲେ ନାହିଁ, ତମର ମୋର କିଛି ଜବରଦସ୍ତ ନାହିଁ। ବଡ଼ ଆଡ ହେଲେ ବଡ଼ ବଡ଼ କଥା ହେଲା ଟିଚିଂ ଜବ୍ ରିଲେଟେଡ୍ ଇନଫର୍ମେସନ ହଉ, କ୍ଲାସେସ୍ ହଉ, ମୁଁ ଯୋଉଠି ଯାହା କ୍ଲାସ୍ କରୁଛି ତାର ଲିଙ୍କ ବି ତମେ ପାଇପାରିବ। ଅନ୍ୟାନ୍ୟ ଯୋଉ ଓଟିଡି ଓଷ୍ଟିଡି ବଗେରା କ୍ଲାସ୍ ହେଲା। ଆଉ ସମସ୍ତ ଏକେ ବି ନୁହଁ, କିଛି ଏକି ଫେକି ଲେଖିବା ଦରକାର ନାହିଁ, ଖାଲି 23-24 ବିଇଡି 23-24-25 ବ୍ୟାଚ୍ ଲେଖ, ସେତିକି ସଫିସିଏଣ୍ଟ।
ସାର୍, ମୋର ଗୋଟେ ଡାଉଟ ଅଛି।
ଏନୁ ଲେଖିବା ଦରକାର ନାହିଁ, ଖାଲି 23-25 ଲେଖ, ଓନ୍ଲି 23-25 ଲେଖ। ହଁ, ଡାଉଟ୍ କ'ଣ ପଚାର। ଏ କ୍ଲାସ୍ ଆମେ 40 ମିନିଟ୍ ପଢ଼ିଲାଣି, କେତେ ମିନିଟ୍ ହେଇଗଲାଣି?
ମିନିଂଫୁଲ ଅଣ୍ଡରରେ।
ତମ ଭଏସ ଝିଅ ଶୁଭୁ ନାହିଁ, ମୁଁ ତମକୁ ଷ୍ଟାର୍ଟିଂ କହିଥିଲି।
ମିନିଂଫୁଲ ଅଣ୍ଡରରେ ଯୋଉ ଅଲୱେଜ
ତମ ଭଏସ ଶୁଭୁ ନାହିଁ, ମୁଁ ଷ୍ଟାର୍ଟ ଟିକେ ମୋ କଥା ସେ ଶୁଣିଲେ ସିନା ମୁଁ କହିବି।
ଭ୍ୟାଲ୍ୟୁ।
ଖରାପ ହବନି ଝିଅ, ତମ ଭଏସ ଷ୍ଟାର୍ଟିଂରୁ ହିଁ କ୍ଲିୟରଲି ଶୁଭୁନି। ମୁଁ ତମକୁ କହିଲି ବି ତମେ ଚାଟରେ ମେସେଜ କର ବୋଲି, ତମେ କଲନି। ଚାଟରେ ପଚାରିଥିଲେ ମୁଁ କଣ କହିନଥାନ୍ତି ତମକୁ? ବାସ୍, ତାଙ୍କ ଭଏସ ସମସ୍ତଙ୍କୁ କ୍ଲିୟର ହଉଛି ନା ମୋର ତ ପ୍ରୋବ୍ଲେମ ହଉଛି? ପିଲାମାନେ ଟିକେ କନଫର୍ମ କଲ।
ନାଇଁ ସାର୍, ବ୍ରେକ୍ ହଉଛି।
ନାଇଁ ସାର୍, ଭଏସ କଟୁଛି।
ଆସୁଛି।
ତାଙ୍କର।
ସେ ପୁଣି ପଛରେ ଖରାପ ହେଇଯାଉଛି, ସାର୍ ମତେ ମନା କଲେ। ମିନିଂଫୁଲ ଅଣ୍ଡର ସବୁ ଆସିବ ତ? ହଁ, ମିନିଂଫୁଲ ଅଣ୍ଡର ସବୁ ଜାଗା ଆସିବ। ଏତିକି ତ ଲେଖିଦିଅ, ସଇଲା ଏତିକି କଥା। ମିନିଂଫୁଲ ଅଣ୍ଡର ସବୁ ଯାକ ପଏଣ୍ଟ ଲେଖା ହବ। ଯଦି କ୍ୱେଶ୍ଚିନ୍ ପଚାରିଲା how you can make learning meaningful, ତା ଅଣ୍ଡର ସବୁ ଯାକ।